ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆପଣଙ୍କୁ କହିଥିଲୁ ଯେ ଆପଣମାନଙ୍କର ଯାହା ରହୁଛି ଆମର ଯେଉଁ ଅଭିଯୋଗ ଯେ ଆମେ ଟଙ୍କା କେମିତି ଫେରି ପାଇବା ସାହାରା ଇଣ୍ଡିଆରୁ, ସେ ବିଷୟରେ ଆପଣଙ୍କୁ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଯାହା ଆମ ପାଖରେ ଆସି ପହଞ୍ଚିବ, ଆପଣଙ୍କ ପାଖରେ ନିଶ୍ଚିତ ଆମେ ପହଞ୍ଚେଇବୁ। ବର୍ତ୍ତମାନ ଯାହା ଅପଡ଼େଟ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ପାଖରେ ଆସି ପହଞ୍ଚି, ଆମେ ମଧ୍ୟ ଆପଣଙ୍କୁ ତାହା ବର୍ତ୍ତମାନ ଜଣାଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଅପେକ୍ଷା କରନ୍ତୁ ଭିଡ଼ିଓରେ। ଏବଂ ନିଶ୍ଚିତ ଆମ ପାଖରେ ସବୁ ଭଲ ଅପଡ଼େଟ୍ ଆସିକି ଉପସ୍ଥିତ ଯାହା ହେବ, ଆମେ ଆପଣଙ୍କୁ ଜଣେଇବୁ। କେମିତି ଆପଣଙ୍କ ପଇସା ମିଳିବ, ସେ ବିଷୟରେ ଅନେକ ତଥ୍ୟ ଆମର ହସ୍ତଗତ ହେଉଛି ଏବଂ ଆମେ ଆପଣଙ୍କୁ ତାହା ଜଣାଉଛୁ। ଗୋଟେ ବହୁତ ଅପଡ଼େଟ୍, ବଡ଼ ଅପଡ଼େଟ୍ ଆସି ପହଞ୍ଚି। ଆପଣମାନେ ଯେଉଁ କହୁଥିଲେ, ଯେଉଁମାନଙ୍କର ଜଣେ ଭାଇ କିଏ ମୋତେ କହିଲେ ଯେ କେମିତି ଯେଉଁ କଥା ଖାଲି କହିଦେଉଛ, ଆର ପ୍ରମାଣ କ'ଣ, ଅଫିସ୍ ଖୋଲିବ ବୋଲିକିରି। ଆପଣଙ୍କୁ ଖାଲି ମୁଁ ଏତିକି ବର୍ତ୍ତମାନ ଗୋଟେ ପ୍ରମାଣ ଆମର ହସ୍ତଗତ ହେଇଛି। ଖାଲି ସେଇ ଭାଇ ଜଣେ କମେଣ୍ଟ କରିକି ମୋତେ କହିଛନ୍ତି ଏ ଅଳ୍ପ ସମୟ ପୂର୍ବରୁ, ଗତକାଲି କହିଥିଲେ, ଆପଣ ଆଜି ଦେଖୁଛନ୍ତି ସେଇଟା, ଗତକାଲି କହିଥିଲେ। ତାଙ୍କ ନାଁ ହେଉଛି ଲଲାଟେନ୍ଦୁ ମହାକୁଡ଼। କଥା ମିଛ ନୁହେଁ ଆଜ୍ଞା, ମୁଁ ଜାଣିଛି ଯେ ଯେଉଁ ଆମର ଗୋଟେ ସାହାରା ଇଣ୍ଡିଆରେ ଗୋଟେ ଥିଲା ହମାରି ଦୁନିଆ ବୋଲି ଗୋଟେ ସୋସାଇଟି ଥିଲା ଏବଂ ତାର ଗୋଟେ ସ୍କିମ୍ ଚାଲୁଥିଲା, ସଞ୍ଚୟ ଆଉ ଗ୍ଲୋବାଲ୍ ଗୋଲ୍ଡେନ୍ ଦୁଇଟା MS କାଟାଗୋରୀରେ ସ୍କିମ୍। ସଞ୍ଚୟର ପ୍ରାୟ ସରିଯାଇଥିଲା, କିନ୍ତୁ ମାର୍ଚ୍ଚ ମାସରୁ ଯେତେବେଳେ ଏସବୁ ଅସୁବିଧା ହେଲା, ପୋର୍ଟାଲର ସରକାର ବ୍ୟବସ୍ଥା କଲେ, ପୋର୍ଟାଲ ପାଇଁ ବ୍ୟବସ୍ଥା କଲେ, ସେତେବେଳେ ସେଇଟା ବନ୍ଦ ହେଇଯାଇଥିଲା। ସେ ସ୍କିମ୍ରେ ଆଉ ପେ ଆଉଟ୍ ଆସୁନଥିଲା, ଲୋକଙ୍କ ପାଖକୁ ରିଟର୍ଣ୍ଣ ଆସୁନଥିଲା। ସରକାର ବି ମାନେ କମ୍ପାନୀ ମନା କରିଥିଲା, ଦେଉନଥିଲା, ଅସୁବିଧା ଥିଲା ବୋଲି ଯେ ଅସୁବିଧା ହେଲେ ଦିଆଯିବ ସେପ୍ଟେମ୍ବର ମାସ ବୋଲି କୁହାଯାଉଥିଲା, କିନ୍ତୁ ଦିଆ ହେଇନଥିଲା। କିନ୍ତୁ ଜାନୁଆରୀ 1ରୁ ସେ ଲୋକଙ୍କ ପାଖକୁ ପଇସା ଆସୁଛି ବୋଲି ସେ ମହାକୁଡ଼ ବାବୁ ମଧ୍ୟ ମୋତେ ଜଣେଇଛନ୍ତି। ଏବେ କି ସତ, ମନି ବ୍ୟାଗ୍ ଆସିକି ପହଞ୍ଚିଲେଣି। ତେଣୁ ସାହାରା କମ୍ପାନୀ ପୂର୍ବଠାରୁ ଭଲ ସ୍ଥିତିରେ ଅଛି। ଯେବେଠୁ ସାହାରାଶ୍ରୀଙ୍କର ଦେହାନ୍ତ ହେଇଯାଇଛି, ତାପରେ ବର୍ତ୍ତମାନ ଯେତେବେଳେ ଆମର ସ୍ୱପ୍ନା ମ୍ୟାଡ଼ାମ୍ ଦାୟିତ୍ୱ ନେଇଛନ୍ତି ଏବଂ ସିଏ ମଧ୍ୟ ବର୍ତ୍ତମାନ ସାହାରା ଜଣେ ମୁଖିଆ ବୋଲି ଆମେ ପାଇଗଲୁ। ମୁଖିଆ କେହି ନଥିଲେ, ସେ ଜଣେ ମୁଖ୍ୟ ହେଲେ। ତେଣୁ ଆମ ସମସ୍ୟାର ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରୁଛି, ଯାହାର ପ୍ରମାଣ ହେଉଛି 1 ତାରିଖରୁ ଯେଉଁମାନଙ୍କର ଥିଲା, କିଛି କିଛି ଲୋକଙ୍କର ପେମେଣ୍ଟ ହେଇଛି ଆଉ କିଛି କିଛି ଲୋକଙ୍କର ହେଇନି। ତାହା ହେଇଯିବ ମଧ୍ୟ। ଯେଉଁମାନଙ୍କର ଗ୍ଲୋବାଲ୍ ଗୋଲ୍ଡେନ୍ ଥିଲା, ଧୀରେ ଧୀରେ ଆରମ୍ଭ ହେବା, ହେଡ଼କ୍ୱାର୍ଟର ଲେବୁଲରେ ଯେଉଁ ଆସୁଥିଲା, ଧୀରେ ଧୀରେ ଆରମ୍ଭ ହେବା ହେଇଯିବ। ଏବଂ ଏବେ ମଧ୍ୟ ବ୍ରାଞ୍ଚ ଲେବୁଲରେ ଡକୁମେଣ୍ଟ ସବମିଟ୍ ହେଉଛି, ସ୍କାନ୍ କରି ପଠା ହେଉଛି। ଯେଉଁମାନଙ୍କର ପୋର୍ଟାଲରେ ଲାକୁନା ଅଛି, ତାକୁ କ୍ଲିୟର କରିବା ପାଇଁ, ତାକୁ କ୍ଲିୟର ମଧ୍ୟ ଚାଲିଛି। ଏବଂ ସରକାର ମଧ୍ୟ ସେପଟରେ ବିଧିବଦ୍ଧ ଭାବରେ ଡିକ୍ଲେୟାର କରିଛନ୍ତି, ଗୋଟି ଗୋଟି ପଇସା ଫେରେଇବେ। କମ୍ପାନୀ ମଧ୍ୟ ଚାହୁଁଛି ଯେ ମୋ ସ୍ତରରେ ଫେରେଇବୁ ପଇସା। ତେଣୁ ଗୋଟେ ଆଉ କିଛି ଲୋକଙ୍କର ଭାଇ କମ୍ପ୍ଲେନ୍ କରିଥିଲେ ଯେ ଆମେ ତ ବ୍ରାଞ୍ଚ ମାଧ୍ୟମରେ ଯଦି ପେମେଣ୍ଟ ହେବ, ତାହେଲେ ପୋର୍ଟାଲର ଆବଶ୍ୟକତା କ'ଣ ଅଛି? ଆଜ୍ଞା, ପୋର୍ଟାଲର ଆବଶ୍ୟକତା ଏଇଥିପାଇଁ ଅଛି, ସରକାରଙ୍କ ପାଖରେ ଯେଉଁ 24,000 କୋଟି ଟଙ୍କା ଅଛି, ସୁପ୍ରିମକୋର୍ଟ ଅଣ୍ଡରରେ ଯେତେବେଳେ ସେ ଜିନିଷଟା ଯାଉଛି, ସେମାନେ ବି ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ। ତାଙ୍କ ପେମେଣ୍ଟଟା ସରିଯାଉ, ଅସୁବିଧା କ'ଣ ଅଛି? ତେଣୁ ତାଙ୍କ ପେମେଣ୍ଟଟା ସରିଗଲେ ସେ ଆମକୁ ଆରାମସେ ଛାଡ଼ିଦେବେ, କିଛି ଅସୁବିଧା ହେବନି। ଏବଂ ସେ ପୋର୍ଟାଲ ସମ୍ବନ୍ଧରେ ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆମର ହସ୍ତଗତ ହେଇଛି ଯେ ସମ୍ପୂର୍ଣ୍ଣ ଆମର ଆମେ ଯେଉଁ 3 କୋଟି 45 ଲକ୍ଷ ଭଳିଆ ଲୋକ ଆପ୍ଲାଏ କରିଛନ୍ତି, ଆଉ ତା ଦେହରେ 82,695 କୋଟି ଟଙ୍କାର ପେମେଣ୍ଟ ଆପ୍ଲାଏ କରାହେଇଛି, ଯେଉଁଟାକି ମ୍ୟାଚୁରିଟି ଏବଂ ମ୍ୟାଚୁରିଟି ହେଇନି ଯେଉଁଗୁଡ଼ା, ସିଏ ମଧ୍ୟ ତା ଦେହରେ ଅଛି। ଏବଂ ତା ଦେହରୁ 228.77 କୋଟି ଟଙ୍କା ଲୋକମାନଙ୍କୁ ପେମେଣ୍ଟ କରାଯାଇଅଛି, ଆଉ ବାକି ରହିଲା। ଏବଂ ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ମୁଁ ଆପଣଙ୍କୁ ସେ କଥା ସେତେବେଳେ ବି କହୁଥିଲି ଯେ ସେ ଖର୍ଚ୍ଚ ବହୁତ ପଡ଼ୁଛି ତା ଦେହରେ ପେମେଣ୍ଟ ବାବଦରେ ସରକାରଙ୍କର ଯେଉଁ ଖର୍ଚ୍ଚ ହେଉଛି। ମାନନୀୟ ସୁଭାଷ ରେଡ୍ଡି ଯିଏ ଅଛନ୍ତି, ଆମର ଦାୟିତ୍ୱରେ ଅଛନ୍ତି, ଯେଉଁ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ଯିଏ ଅଛନ୍ତି, ସିଏ ନେଇଛନ୍ତି ଦରମା ବାବଦରେ ଯେତେବେଳେ 29/3/2023 ପରେ ଯେଉଁ ତାଙ୍କୁ ପୋଷ୍ଟିଂ କରାଯାଇଥିଲା, ଦାୟିତ୍ୱରେ ସୁପ୍ରିମକୋର୍ଟ ତାଙ୍କୁ ଦେଇଥିଲେ 1 କୋଟି 35 ଲକ୍ଷ ଟଙ୍କା, ହାରାହାରି 1.35 କୋଟି ସେ ତାଙ୍କ ଦରମା ବାବଦରେ ନେଇଛନ୍ତି। ଆଉ ସବୁଠୁ ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଆମ ପାଇଁ ମଧ୍ୟ, ସମସ୍ତ ପାଇଁ ଦେଶ ହିତକର କଥା ଯେ ଆଉ ଜଣେ ଯେଉଁ ଆମର ଆଉ ଜଣେ ଥିଲେ ନ୍ୟାୟମିତ୍ର, ଯେଉଁ ଜଣଙ୍କୁ ରଖାଯାଇଥିଲା, ସେ ହେଉଛନ୍ତି ସମ ଅଗ୍ରୱାଲା ସାର୍, ବହୁତ ଭଦ୍ରଲୋକ। ସେ ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ନେଇନାହାନ୍ତି। ସେ ମନା ବି କରିଛନ୍ତି, କହିଲେ ଏଇଟା ସେବା କାମ, ମୁଁ ସେବା କରୁଛି ଯେହେତୁ ଏବେ ପଇସା ନେବିନି। ମୁଁ ଭାବୁଛି ବୋଧେ ସେ ପଇସା ଆଗକୁ ନେବେ ନାହିଁ ବୋଲି। ଯାହା ହଉ, ସେ ପଇସା ନ ନେଇକିରି ଏପର୍ଯ୍ୟନ୍ତ ନେଇନାହାନ୍ତି ଆଉ ସେ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ନ୍ୟୁଜ୍। ପୋର୍ଟାଲର ବହୁତ ସକ୍ରିୟ ବର୍ତ୍ତମାନ କାମ ଚାଲିଛି, ଲୋକଙ୍କର ଆପ୍ଲାଏ ହେଉଛି, ଆଉ ପଇସା ବି ଆସିବା ଆରମ୍ଭ ହେଲାଣି। ଅନେକ ଲୋକ ବି କହୁଛନ୍ତି ତାଙ୍କ ପଇସା ନିରବଚ୍ଛିନ୍ନ ଭାବରେ ଯେମିତି ଆସୁଥିଲା ଆସୁଛି। ତେଣୁ 2024 ନିଶ୍ଚିତ ଶୁଭ ହେବ, ଶୁଭଙ୍କର ହେବ, ଶୁଭ ହେବ ନିଶ୍ଚିତ। ଏ ଯେହେତୁ ପେମେଣ୍ଟ ଆପଣଙ୍କର ଆସିଯାଇଛି, ଯେଉଁ କହିଲି ଗ୍ଲୋବାଲ୍ ଗୋଲ୍ଡେନରେ ଆସିଲାଣି, ତେଣୁ ନିହାତି ଆମ ପାଇଁ ଭଲ ଖବର। ଏବଂ ଆମେ ମଧ୍ୟ ଆଉଠୁ ସବୁଠୁ ବଡ଼ କଥା ହେଉଛି ସ୍ୱପ୍ନା ରାୟ, ସୁବ୍ରତ ରାୟଙ୍କର ସ୍ତ୍ରୀ ଯିଏ ସ୍ୱପ୍ନା ରାୟ, ସିଏ ଯେତେବେଳେ ଏତେ ବଡ଼ ଦାୟିତ୍ୱ ଗୋଟେ ନେଉଛନ୍ତି ଆଉ କହୁଛନ୍ତି ମଧ୍ୟ, କଥାର ସତ୍ୟତା ମଧ୍ୟ ଅଛି। ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯେତେବେଳେ ଅଛନ୍ତି, ସେ କହୁଛନ୍ତି ନା ଆମେ ନିଶ୍ଚିତ ପେମେଣ୍ଟ କରିବୁ। ଯେଉଁମାନଙ୍କର ରହିଯାଉଛି ପୋର୍ଟାଲରେ ଅସୁବିଧା ରହୁଛି କି ଯାହା ଅସୁବିଧା ହେଉଛି, ଖୁବ୍ ଶୀଘ୍ର ପୋର୍ଟାଲରୁ ସରିକିରି।
ସେ ପେମେଣ୍ଟ ଗୁଡ଼ା ବ୍ରାଞ୍ଚ ଲେବୁଲରେ ହେବ। ବ୍ରାଞ୍ଚ ବି ଖୁବ୍ ଶୀଘ୍ର ଖୋଲିବ ଆଉ ବ୍ରାଞ୍ଚ ଲେବୁଲରେ ପେମେଣ୍ଟ କରାଯିବ ଏବଂ କଲେକ୍ସନ୍ ବି ପୁଣି NIB permission ମିଳିବ। ସବୁ ଆଗକୁ ଭଲ ହେବ ନିଶ୍ଚିତ। 2024 ଶୁଭରେ ଆରମ୍ଭ ହୋଇଛି। ଯେହେତୁ ଆଉ ଜଣେ ଡିରେକ୍ଟରଙ୍କର ଡେଥ୍ ହେଇଛି, ତାଙ୍କର ଚାଲିଛି ବର୍ତ୍ତମାନ ଶୁଦ୍ଧିକ୍ରିୟା, ସେ କର୍ମ ସରିବା ଉପରେ ହେଲାଣି। ତେଣୁ ତାହାର ନିଶ୍ଚିତ ପ୍ରତିଫଳିତ ଆପଣଙ୍କର ଖୁବ୍ ଶୀଘ୍ର ହେବ। ସେ ବିଷୟରେ ଆପଣ ସବୁ ଖବର ପାଇପାରିବେ ଏବଂ ସବୁ ଠିକ୍ଠାକ୍ ହେଇଯିବ ବୋଲି ଆମେ ଆଶା କରୁଛୁ। ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଯାଉ, ଆପଣଙ୍କ ପଇସା ଠିକ୍ ଭାବରେ ମିଳୁ। କିନ୍ତୁ ମନେ ରଖନ୍ତୁ, ପୋର୍ଟାଲରେ ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲାଏ ପ୍ରାୟ ଆରମ୍ଭ ହେଲାଣି, ଯେଉଁମାନଙ୍କର ସବୁ ଆପ୍ଲାଏ କରିନାହାନ୍ତି ସେମାନେ ବି କରିଦିଅନ୍ତୁ ଏବଂ ଯେଉଁମାନଙ୍କର 19,999 ଭିତରେ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ନାଁ ମିସମ୍ୟାଚ୍ ହେଉ, ସବୁ ତାକୁ ଅପଡ଼େଟ୍ କରିକିରି ଆପ୍ଲାଏ କରନ୍ତୁ ଏବଂ ତାହା ନିଶ୍ଚିତ ସମାଧାନ ଖୁବ୍ ଶୀଘ୍ର ବାହାରି ପଡ଼ିବ। ସମସ୍ତଙ୍କ ପାଇଁ ଭଲ ନ୍ୟୁଜ୍ ଅପେକ୍ଷା କରିକି ଅଛି। 2024ରେ ହେଇଗଲା ଯେତେବେଳେ, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ନିଶ୍ଚିତ ସମସ୍ୟାର ସମାଧାନ ହେବ। ଆପଣଙ୍କ ଟଙ୍କା ସୁଧ ସହିତ ନିଶ୍ଚିତ ମିଳିବ। ଏଇଟା କମ୍ପାନୀ ୱାଦା କରୁଛି, ଯେତେବେଳେ ଆପଣଙ୍କର ସରକାର ବି ଚାହୁଁଛନ୍ତି। ତେଣୁ ଆପଣଙ୍କ ପଇସା ଆପଣ ନିଶ୍ଚିତ ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଖରାପ ସମୟ ଗତି କରିକି ଗଲାଣି, ସରିଗଲାଣି, ଆଉ ଭଲ ସମୟ ଆସୁଛି, ଆଉ ଅଳ୍ପ ଦିନର ମାତ୍ର ବ୍ୟବଧାନ। ତେଣୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ସମାଧାନ ହେଇଯାଉ, ଏଥିରେ କିଛି କଥା ନାହିଁ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଏହା ଜଣାନ୍ତୁ। ରହୁଛି ଆଜ୍ଞା, ନମସ୍କାର। ଜଗନ୍ନାଥ ଆପଣଙ୍କର ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।